ଗତ 23/5/2022 ତାରିଖ ସୋମବାର ଦିନ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକସ୍ଥିତ ବିଡିଓ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଡକ୍ଟର ଗାଭଳିପରାଗ ହର୍ଷଦ ତଥା ଆରକ୍ଷୀ ଅଧୀକ୍ଷକ ଅଭିଳାଷ ଜୀଙ୍କ ଯୁଗ୍ମ ଅଧ୍ୟକ୍ଷତାରେ ଏକ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ପିଡି ଡିଆରଡିଏ ସୋମେଶ ଉପାଧ୍ୟାୟ, ଭବାନୀପାଟଣା ଉପଜିଲ୍ଲାପାଳ ବିଶ୍ୱଜିତ ଦାସଙ୍କ ସମେତ ବ୍ଲକ ଅଧ୍ୟକ୍ଷ ଚନ୍ଦନ ସେନାପତି ଓ କେସିଙ୍ଗା ବିଡିଓ ପ୍ରଫୁଲ୍ଲ କୁମାର ଅଦୁଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ବିଭାଗୀୟ ଅଧିକାରୀ ଓ ବ୍ଲକ ସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ। ଜନଶୁଣାଣି ଶିବିରରେ ମୋଟ 326 ଜନ ଆବେଦନକାରୀ ନିଜର ଅଭିଯୋଗ ପତ୍ର ଦାଖଲ କରିଥିଲେ। ସେଥିମଧ୍ୟରୁ 13ଟି ଗ୍ରାମ ସାମୂହିକ ସମସ୍ୟା ଓ 313ଟି ବ୍ୟକ୍ତିଗତ ସମସ୍ୟା ଅଭିଯୋଗ ରହିଥିଲା। 33ଟି ଅଭିଯୋଗର ସମାଧାନ ତୁରନ୍ତ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ କେସିଙ୍ଗା ଗଣେଶ ଶିଖା ଓ ବେଲଖଣ୍ଡିର ଗୁଣନିଧି ସାହୁ ଏବଂ ଜଗତ ଭୋଇଙ୍କ ଚିକିତ୍ସା ବାବଦକୁ 5000 ଟଙ୍କା ଅନୁମୋଦନ କରାଯାଇଥିଲା। ଜନଶୁଣାଣି ଶିବିରରେ ପୂର୍ବରୁ ଜିଲ୍ଲାପାଳ ସାମାଜିକ ଗଣମାଧ୍ୟମ, ମେଲ୍ ଓ ପତ୍ର ମାଧ୍ୟମରେ ଆସିଥିବା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପୋର୍ଟାଲ, ଜନଶୁଣାଣି ପୋର୍ଟାଲ ତଥା ଜିଲ୍ଲାପାଳ ଅଫିସକୁ ଆସିଥିବା ଆବେଦନ ଅଭିଯୋଗ ଓ ସମ୍ପୃକ୍ତ ବିଭାଗୀୟ ଅଧିକାରୀଠାରେ ପ୍ରାପ୍ତ ହୋଇଥିବା ଅଭିଯୋଗ ଓ ସମସ୍ୟା ସମୀକ୍ଷା କରି ଏହାର ଅଗ୍ରଗତି ଓ ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଅଭିଯୋଗ ମୁଖ୍ୟତଃ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପେନ୍ସନ, ରାସନ କାର୍ଡ, ପାନୀୟ ଜଳ, ରାସ୍ତା, ଶିକ୍ଷକ ପଦବୀ ପୂରଣ, ଉଠା ଜଳସେଚନ ଆଦି ଉପରେ ରହିଥିଲା। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ କେତେ ଶୀଘ୍ର କାର୍ଯ୍ୟକାରୀ କରୁଛନ୍ତି, ଦେଖିବାକୁ ବାକି ରହିଲା।
ସାର୍, ଆଜି ଜିଲ୍ଲାପାଳ ଆପଣଙ୍କର କେସିଙ୍ଗା ବ୍ଲକକୁ ଆଜି ଆସିକରି ଗ୍ରିଭାନ୍ସ ଯେନ୍ ଆସିଥିଲେ, ଏ ଉପରେ ମତ କାଣା ଦେବେ ସାର୍?
ଆଜି କଳାହାଣ୍ଡି ଜିଲ୍ଲାପାଳଙ୍କ ତରଫରୁ ଯେଉଁ ଅଭିଯୋଗ ଜନଶୁଣାଣି ହେଇଥିଲା, ଆଜି ସମସ୍ତ ଜିଲ୍ଲାସ୍ତରୀୟ ଅଫିସର ବୃନ୍ଦ ଉପସ୍ଥିତ ଥିଲେ ଆଉ ବହୁତ ସୁନ୍ଦର ଭାବରେ କେସିଙ୍ଗା ବ୍ଲକରୁ ବହୁତ ଅଭିଯୋଗକାରୀ, ବିଶେଷ କରି ଆପଣଙ୍କର PMAY ଆଉ ଭତ୍ତା ମୁଖ୍ୟ ପ୍ରସଙ୍ଗ ଥିଲା। ଯେଉଁମାନେ ବଞ୍ଚିତ ହୋଇଛନ୍ତି ସେଇଠୁ, ସେମାନେ ବହୁତ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଥିଲେ ଆଉ ଜିଲ୍ଲାପାଳ ଏହାର ତୁରନ୍ତ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ସାର୍, ମୋଟାମୋଟି କେତେ ଦରଖାସ୍ତକାରୀ ଆବେଦନ କରିଛନ୍ତି?
ଆଜି 326 ଖଣ୍ଡ ଦରଖାସ୍ତ ପଡ଼ିଛି।
ସାର୍।
ଆଉ ବୋଧେ ଖରା ପାଇଁ ଲୋକ ଟିକେ କମ୍ ଆସିଛନ୍ତି।
ସାର୍, ଯେହେତୁ ଆପଣ ଗୋଟେ ବ୍ଲକର ଅଧ୍ୟକ୍ଷ ଆକାରରେ ଆଜି ଜିଲ୍ଲାପାଳକୁ ଆପଣଙ୍କ ବ୍ଲକ ତରଫରୁ ଆପଣ କ'ଣ ସମର୍ଥନ ଦେବେ?
ଜିଲ୍ଲାପାଳ ଯେଉଁ ଅଭିଯୋଗ ଶୁଣାଣି କଲେ, ଲୋକମାନେ ଯେଉଁ ବଞ୍ଚିତ ହିତାଧିକାରୀମାନେ, ସେମାନେ ଆଜି ଖୁସି ହେଇକି ଯାଇଛନ୍ତି ଆଉ ତାଙ୍କର ଆଶା ଆଉ ବିଶ୍ୱାସ ଆଉ ମୋର ବି ଆଶା ବିଶ୍ୱାସ ଯେ ତାଙ୍କର ଅଭିଯୋଗ ଶୀଘ୍ର ସମାଧାନ ହେବ।
ଧନ୍ୟବାଦ ସାର୍।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।